ଚର୍ଚ୍ଚ ଅଛି, ସେ ଯାଇକି ତାଙ୍କ ଚର୍ଚ୍ଚରେ ପ୍ରେୟାର କରିପାରିବେ। କିନ୍ତୁ ଏଇସବୁ ଜାଗାରେ ଏମିତି ଗତ 2 ବର୍ଷ ହେଲାଣି ଆପଣ ଗୋଟେ ଭାୟୋଲେନ୍ସ ଇଏ କରିକି ଅଲଗା ଲୋକ ଯିଏ ମିଟିଂ କରୁଛନ୍ତି, ଯାହା କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରୁଛନ୍ତି। ସିଏ ଯେତେବେଳେ ଯାଇ କହୁଛନ୍ତି, ଭାଇନା, ଏତେ ଜୋରେ ସାଉଣ୍ଡ ଦିଅନି, କିଛି କରନ୍ତୁନି, ସିଏ କିନ୍ତୁ ତାକୁ ମାନୁନାହାନ୍ତି। ସେ କହୁଛନ୍ତି ଆମ ରାଇଟ୍ ଅଛି, ଆମେ ଚିଲେଇବୁ, ଯାହା କରିବୁ, କିଛି କେହି କରିପାରିବେନି। କିନ୍ତୁ ଏଇଟା ଆମ ମାନେ ଜଗନ୍ନାଥ ଦେଶରେ ଏଇସବୁ ଜିନିଷଟା ଠିକ୍ ନୁହେଁ, କାରଣ ଆମେ ସବୁ ଧର୍ମର ସମ୍ମାନ ଦେଉ। ଆମେ ଲାଭେଣ୍ଡର ହୋଟେଲରେ ଧର୍ମ ପରିବର୍ତ୍ତନ କରାଯାଉଥିଲା। ଆମ ହିନ୍ଦୁ ଧର୍ମ ତ କେଉଁଠିକି ଯାଇକିରି ଅଲଗା ଧର୍ମ ଲୋକଙ୍କୁ କହୁନି ଯେ ଭାଇ, ଆପଣ ଆମ ଧର୍ମକୁ ପଳେଇ ଆସନ୍ତୁ। କାଇଁ ଆମେ ତ କେବେ ଏ କଥା କରିନୁ, ଆଜି ଆପଣମାନେ କାହିଁ କରୁଛନ୍ତି? ଏଇସବୁ ଜିନିଷଟା ସବୁବେଳେ ଦେଖି ଆସୁଛନ୍ତି। ଖ୍ରୀଷ୍ଟିଆନ ହୁଅନ୍ତୁ, ଯେଉଁ ଧର୍ମ ଲୋକ ହୁଅନ୍ତୁ, ସେ ହିନ୍ଦୁ ଧର୍ମକୁ ସବୁବେଳେ ଟାର୍ଗେଟ, ଆମ ସନାତନୀକି ଟାର୍ଗେଟ। ଆମ ସନାତନୀ କ'ଣ ଏତେ ମାନେ ନିରୀହ ଆଉ ଇଏ ଅଛନ୍ତି? ଆଦିବାସୀ ବନବାସୀ ଲୋକ ଯେଉଁ, ତାଙ୍କୁ ଆଣିକିରି ତାଙ୍କୁ ଧର୍ମ ପରିବର୍ତ୍ତନ କରି କିଛି ପଇସା ପ୍ରଲୋଭନ ଦେଖେଇ ତାଙ୍କୁ ସବୁ ଚେଞ୍ଜ କରିବାଟା ଏଇଟା ଠିକ୍ ହେଉନି।
ବାह ବାହ ବାହ! ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ ଦେଖିଲେ ଏହି ଜଣେ ବ୍ୟକ୍ତି କ'ଣ କହୁଅଛନ୍ତି। ସେ କହୁଅଛନ୍ତି ଜଗନ୍ନାଥ ଦେଶରେ ଆଉ ମନ ଇଚ୍ଛା ଗପି ଚାଲିଲା। ଜଗନ୍ନାଥର ଦେଶ ନୁହେଁ କିମ୍ବା କାହାର ଦେଶ ନୁହେଁ, ଯିଏ ସୃଷ୍ଟି କରୁଛନ୍ତି ତାହାର ଦେଶ ଅଟେ, ତାହାର ସାମ୍ରାଜ୍ୟ ଅଟେ। ଆଉ ସେହି ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏକଥା ଆପଣମାନେ ଧ୍ୟାନର ସହିତ ଜାଣିବାକୁ ପଡ଼ିବ। ଆପଣମାନେ କହୁଛନ୍ତି ନା, ଯେଉଁଟାକି ଆପଣମାନେ ଚର୍ଚ୍ଚ ଯାଇ ପ୍ରାର୍ଥନା କରିପାରିବେ, ଆଉ କେଉଁଠି ଯାଇକି ହୋଟେଲରେ କାହିଁକି ପ୍ରାର୍ଥନା କରୁଛ, ଆଉ ଏମିତି ଧର୍ମ ପରିବର୍ତ୍ତନ କାହିଁକି କରୁଛ, ଏମିତି ତୁମେ କହୁଅଛ ନା। ଆମେ କେତେବେଳେ ଧର୍ମ ପରିବର୍ତ୍ତନ କରୁଅଛୁ? ଆପଣମାନେ ସର୍ବପ୍ରଥମେ ଆମମାନଙ୍କୁ ଜବାବ ଦିଅନ୍ତୁ। ଆମେ କାହାକୁ ଧର୍ମ ପରିବର୍ତ୍ତନ କରୁନୁ ଭାଇ, ଆପଣମାନେ ଧର୍ମ ପରିବର୍ତ୍ତନ କରନ୍ତି, ଆମେ ନୁହେଁ। ପ୍ରମାଣ ଦିଅ ଆମକୁ। ସେହି ଭୁବନେଶ୍ୱର ଦୁର୍ଘଟଣା ଘଟିଛି, ସେହି ଜାଗାରେ ସେମାନେ କୌଣସି ଲୋକକୁ ଖରାପ ବ୍ୟବହାର ବା କୌଣସି ବିଷୟ ଶିକ୍ଷା ଦେଉନଥିଲେ। ସେମାନେ ଯାହାକି ସେମାନେ ଯାହା ଶିଖିଅଛନ୍ତି, ଯାହା ଜାଣିଅଛନ୍ତି, ତାହା ସେମାନେ ଲୋକମାନଙ୍କୁ କହିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋ ବାକ୍ୟ ମାନେ ମୋ କଥାକୁ ସମସ୍ତଙ୍କୁ କୁହ। ଆଉ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ କୌଣସି ଜାଗାରେ ଲିମିଟେଡ଼ ହେଇ ରହିପାରିବ ନାହିଁ। ସେ ସେହି ବାକ୍ୟ ସବୁଆଡ଼େ ବ୍ୟାପିବ। ଏଇଟା ତମେ ରଖିପାରିବ ନାହିଁ। ଏକଥା ବୋଧେ ତୁମେ ଜାଣିନ। ଆଉ ସେ ଭାଇ ଜଣେ କହିଥିଲେ, ଆମକୁ ରାଇଟ୍ ଟୁ ରିଲିଜନ୍ ଅଛି, ଆମେ ପ୍ରଚାର କରିବୁ, ଆମେ ପ୍ରାର୍ଥନା କରିପାରିବୁ ବୋଲି କହିଥିଲେ। ୟେସ୍, ଆମକୁ ଆର୍ଟିକାଲ 25ରେ କ'ଣ କୁହାଯାଇଛି ଆପଣ ସମସ୍ତେ ପଢ଼ିଛନ୍ତି ତା? ପଢ଼ିନାହାନ୍ତି ନା ପଢ଼ିଛନ୍ତି? ପଢ଼ନ୍ତୁ, ଜାଣିବେ ସେଠି କ'ଣ କୁହାଯାଇଛି। ଆମେ ସମସ୍ତଙ୍କୁ 22 ନମ୍ବର ପ୍ରେମରେ ଆମେ କହିଥାଉ। ଆଉ ଆପଣମାନେ କାହିଁକି ଆମକୁ କୁହନ୍ତି ରଖିବେ? ଆମେ ହୋଟେଲରେ ଯେକୌଣସି ଜାଗାରେ ଆମେ ପ୍ରାର୍ଥନା କରିପାରିବୁ। ଆଉ ଆପଣଙ୍କର ମୁଣ୍ଡ ବଥା କାହିଁକି? ଆଉ ଆମେ ଯାହାକୁ ମଧ୍ୟ କହିପାରିବୁ, ଆପଣଙ୍କର ମୁଣ୍ଡ ବଥା କାହିଁକି? ଆପଣମାନେ ତ କୁହନ୍ତୁ ଆମ ଖ୍ରୀଷ୍ଟିଆନମାନଙ୍କୁ, ଆପଣମାନେ ଜଗନ୍ନାଥଙ୍କୁ ମାନନ୍ତୁ, ଏମିତି ସେମିତି କୁହନ୍ତୁ। ଆମେ କ'ଣ ମନା କରୁଛୁ? ଲୋକମାନେ ଜାଣନ୍ତୁ, ଗୋଟେ ଜଗନ୍ନାଥକୁ ଜାଣିଲେ ହେବ ନାହିଁ, ସୃଷ୍ଟିକର୍ତ୍ତା କିଏ ତାହାକୁ ଜାଣିଲେ ହେବ। ଆଉ ଜଗନ୍ନାଥକୁ ଜାଣ, ଆପଣମାନେ କହି ବୁଲନ୍ତୁ, ଆମେ ଶୁଣିବୁ। ଆଉ ଇଚ୍ଛା କଲେ ମିଶିବେ, ତାଙ୍କ ପର୍ସନାଲ୍ ଚଏସ୍। ଆମେ ଯୀଶୁଙ୍କ ବିଷୟରେ ଆମେ ପ୍ରଚାର କରିବୁ, ଆମେ ଯୀଶୁଙ୍କ ବିଷୟରେ ଆମେ ସମସ୍ତଙ୍କୁ କହିବୁ। ଏଇଟା ତମେ ରଖିପାରିବ ନାହିଁ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ରୋକିପାରିବ ନାହିଁ। ଆମକୁ ବାବା ଆମ୍ବେଦକର ଯାହାକି ଶିକ୍ଷକ, ସିଏ ଯାହାକି ଆମ ଭାରତ ଦେଶରେ ଥିଲେ, ସିଏ ଆମକୁ ଆଉ ସମସ୍ତଙ୍କୁ ଖାଲି ଆମ ଖ୍ରୀଷ୍ଟିଆନମାନଙ୍କୁ କହିନାହିଁ, ସମସ୍ତ ହିନ୍ଦୁ ସମସ୍ତଙ୍କୁ କୁହାଯାଇଛି ଯେ ସମ୍ବିଧାନ ଅନୁସାରେ ମାନ। ଆଉ ସମ୍ବିଧାନ ଯିଏ ପଢ଼ୁନାହିଁ, ଏମିତି ମୂର୍ଖାମି ହିଁ କଥା କହିବ ସିଏ। ଆଉ ଆପଣମାନେ ମୁହଁରେ ଯାହା ଆସେ ତାହା କହୁଛ, ଆଉ କହୁଅଛ ଯେ ଆମେ ତ କାହା ପାଖରେ ଯାଉନୁ ଧର୍ମ ପରିବର୍ତ୍ତନ କରିବାକୁ, ଆପଣ କାହିଁକି କରୁଛନ୍ତି ବୋଲି କହୁଛ। ଆରେ ଆପଣମାନଙ୍କ ଠାରେ ଯଦି ଅଛି, ଯଦି ଭଲ ପ୍ରେମର ବିଷୟ କଥା ହେବା, ଧାର୍ମିକ ବିଷୟ ଲେଖାଯାଇଛି, ସେଇ ବିଷୟରେ ପ୍ରଚାର କରନ୍ତୁ। ଆପଣଙ୍କୁ କିଏ ମନା କରୁଛି? ଆପଣ ଆମମାନଙ୍କୁ କାହିଁକି ଆମ ଶାସ୍ତ୍ର ଯାହା ଲେଖାଯାଇଛି ତାହା ଆମେ କହୁଅଛୁ।
ଆମେ କ'ଣ ଭୁଲ କରୁଛୁ କି? ଯଦି ଭୁଲ କରୁଛୁ, ଆମେ ମାନି ନେବୁ। ଭିଡ଼ିଓ କେମିତି ଲାଗିଲା ପ୍ରିୟ ଭାଇ ଭଉଣୀମାନେ? ଯଦି ଭଲ ଲାଗିଲେ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ, କମେଣ୍ଟ କର। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।